ଯେଉଁ ବିଜୁ ଛାତ୍ର ଜନତା ଦଳ ଯେଉଁଭଳି ଭାବରେ ଆସିକିରି ପ୍ରେସ୍ ମିଟ୍ କରିଛନ୍ତି, ଆମର ପ୍ରଥମ ପ୍ରଶ୍ନ ହେଉଛି ସେ କାହା ଇଙ୍ଗିତରେ କରୁଛନ୍ତି? ତାଙ୍କ ଜିଲ୍ଲା ନେତୃତ୍ୱ ଯିଏ ଅଛନ୍ତି ତାଙ୍କ ଇଙ୍ଗିତରେ କରୁଛନ୍ତି, କିମ୍ବା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ତାଙ୍କ ଇଙ୍ଗିତରେ କରୁଛନ୍ତି, କି ବିଧାୟକ ପଛପଟେ ରହି ତାଙ୍କୁ ଆଗକୁ ପଢ଼େଇଛନ୍ତି ସେ ନିର୍ଦ୍ଦୋଷ ବୋଲି ତାଙ୍କୁ ଘଣ୍ଟ ଗୋଡ଼େଇବା ପାଇଁ ଏ ପ୍ରେସ୍ ମିଟ୍ କରାଯାଉଛି? ଯଦି ସେ ନିର୍ଦ୍ଦୋଷ ଅଛନ୍ତି, ଯେତେବେଳେ ଭୋଟ ମାଗିବାକୁ ଲୋକଙ୍କ ପାଖକୁ ଯାଉଛନ୍ତି, ଛାତି ହାତ ବାଡ଼େଇକି ଗାଡ଼ି ଖୋଲା ଜିପ୍ରେ ଘର ଘର ବୁଲିକିରି ସମସ୍ତ ହାତ ଗୋଡ଼ ଧରିକି ଭୋଟ ଭିକ୍ଷା କରୁଛନ୍ତି, କରିପାରୁଛନ୍ତି, ଯେତେବେଳେ ମାଆମାନଙ୍କୁ ପାଦ ଛୁଇଁକି ଭୋଟ ମାଗି ପାରୁଛନ୍ତି, ଯେତେବେଳେ ଗୋଟେ ଝିଅ ସହିତ ସେ ଏମିତି ଖେଳିଛନ୍ତି, ତାଙ୍କ ଇଜ୍ଜତ ସହିତ ଖେଳ କରିଛନ୍ତି, ସେତେବେଳେ କ'ଣ ପାଇଁ ଲୁଚି ବସୁଛନ୍ତି? ସାମ୍ନାକୁ ଆସନ୍ତୁ। ଯଦି ସେ ନିର୍ଦ୍ଦୋଷ, ସେ ଆସିକି ସାମ୍ନାରେ ନିଜ ମତ ରଖନ୍ତୁ। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଡିଣ୍ଡିମ ପିଟୁଛନ୍ତି ତାଙ୍କର ସରକାର, ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ମାଆକୁ ସମ୍ମାନ ଗାଁକୁ କାମ, ତାହା ଆଜି ପଦାରେ ପଡ଼ିଯାଇଛି। ସୋମାଲିକା ଦାସ ବାରମ୍ବାର ଥାନାକୁ ଯାଉଛନ୍ତି, କୋର୍ଟକୁ ଗଲା ପରେ ମଧ୍ୟ ତାଙ୍କ କଥାକୁ ଶୁଣାଯାଉନି। କୋଉଠି ନା କୋଉଠି ଆମକୁ ଆଇନ ଉପରେ ଭରସା ଉଠିଯାଇଛି ଏବଂ ଆମେ କଂଗ୍ରେସ ଦଳ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ଏକଜୁଟ ହେଇକି ପ୍ରତିବାଦ କରିବୁ ଏବଂ ସୋମାଲିକାକୁ କେମିତି ନ୍ୟାୟ ମିଳୁ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ।